ଏଇଥର ଯଦି ଭୋଟ ହେବ ଯାଇଛନ୍ତି, ଜୁତା ମାଡ଼ ଦେମୁ ଆମେ। ନବୀନ ବି ଭଲ ନାହିଁ, ମୋଦି ବି ଭଲ ନାହିଁ, କୌଣସି ସରକାର ଭଲ ନାହିଁ। ଆଜି କହୁଛନ୍ତି ଦେବି, କାଲି କହୁଛନ୍ତି ଦେବି। କଣ ଆମ ଛୁଆ ଯେ ଆମକୁ ଭୁଲଉଛନ୍ତି କି? ଆମ କଥା ଶୁଣୁନାହାନ୍ତି। ଆମକୁ ଖାଲି ଫିରି ଖଟଉଛନ୍ତି ସରକାର, ଭୁଆଁ ବୁଲଉଛନ୍ତି। ଯେତେବେଳେ ଭୋଟ ପହଞ୍ଚି ଯାଉଛି, ମା ମାଉସୀ ମୁଁ ଘର ଖଣ୍ଡେ ଦେବି, ମୁଁ ତୁମକୁ ଭତ୍ତା କରେଇଦେବି, ମୁଁ ତୁମକୁ ମାନେ ସବୁ ସୁବିଧା କରିଦେବି, ଆମ ପାଇଁ କିଛି ନାହିଁ। ହାଁ, ଆମକୁ ଖଟଉଛନ୍ତି। ସ୍କୁଲରେ ଯଦି ଦେଲେ ଆମକୁ ଦରମା ଟିକେ ବଢେଇଥାନ୍ତେ। ଆଜି କହୁଛନ୍ତି ଦେବି, କାଲି କହୁଛନ୍ତି ଦେବି। କଣ ଆମ ଛୁଆ ଯେ ଆମକୁ ଭୁଲଉଛନ୍ତି କି? କେନ୍ଦ୍ର ସରକାର କହିଲେ, ଥରେ ମିଟିଂ କରିନୁ ବେଳକୁ ଏଇ ଭୁବନେଶ୍ୱର ଆସିଥିନୁ, ସେତେବେଳେ କହିଲେ ଯେ, କହିଲେ ନାଇଁ ଆଉ କେନ୍ଦ୍ର ସରକାର 2000 ଦେବ, ମୁଁ ଦେବି, ଆଉ ପଳଉନ୍ତୁ କହିଲେ। ଆମେ ପଳେଇନୁ ତାଙ୍କ କଥା ମାନିକରି। ଫେର ଆସିନୁ ରାଲିରେ, ସେଇ 100 200ରେ ଆମେ ଖଟି ଖଟି କରି ଆମେ କେମିତି ଚଳିମୁ ଆମର ପରିବାର? ନବୀନ ବି ଭଲ ନାହିଁ, ମୋଦି ବି ଭଲ ନାହିଁ, କୌଣସି ସରକାର ଭଲ ନାହିଁ। ଆମେ ଯେଉଁ ହଇରାଣ ହେଇକରି ଚଳୁଛୁ ସେଟା ଆମେ ଜାଣୁଛୁ। ମାଷ୍ଟର ମାନେ ଯାଉଛନ୍ତି, ଆମେ ଜଙ୍ଗଲ ଯାଉଛୁ, କାଠ ପତ୍ର ଆଣୁଛୁ, ଛୁଆମାନଙ୍କୁ ଜାଳଣୀ କରି କରି ରୋଷେଇ ଦଉଛୁ। ଜାଳ ପାଇଁ ସରକାର ପଇସା ଦେଉନାହିଁ କି? ହାଁ, ଅଣ୍ଡା ନାକି ପଇସା ଦଉନାହିଁ? ଦଉଛି। ମାନେ ଆମେ ରୋଷେଇ କରିମୁ, ଆମ ପାଇଁ କଣ ପାଇଁ ଅଣ୍ଡା ଗୋଟେ ଦେବେ ନାହିଁ? ଆମ ପାଇଁ, ତୁମ ପାଇଁ ପଇସା, ରୋଷେଇ ବାଲା ମାନ ପାଇଁ ଅଣ୍ଡା ନାହିଁ। ଖାଲି କେବଳ ମିଳିବ ତୁମକୁ ବୁଧବାର ଦିନ ଗୋଟେ, ଶନିବାର ଦିନ ଗୋଟେ, ଅଲଗା ଦିନରେ ତୁମକୁ ଅଣ୍ଡା ନାହିଁ। ପଇସା ଆମକୁ 1400 ଟଙ୍କା ମିଳୁଛି, ସେ ପଇସା କଣ କରିବ? ଚାଉଳ ହେଲା 40 ଟଙ୍କା କେଜି, ତେଲ ହେଲା 150 ଟଙ୍କା କେଜି, ହଁ, ପନିପରିବା ସବୁଠାରେ ରେଟ୍ ହେଲା, ଆମେ କଣ କେମିତି ଚଳିବୁ? ନବୀନ ସରକାର ଆମର ବୁଝୁନାହିଁ କଥା। ହଁ, ନବୀନ ସରକାର ତ ଲକ୍ଷ ଲକ୍ଷ ଟଙ୍କା ସେ ଦରମା ପାଉଛି, ଛୁଟେଇ କର କହୁଛି, ଆମେ ଛୁଟେଇ କରିମୁ। ସେମାନେ କଣ ପାଇଁ ଛୁଟେଇ ହଉନାହିଁ? ନବୀନ ସରକାର 60 ବର୍ଷ ହେଲେ ଛୁଟେଇ ହବ କହୁଛି। ନବୀନ ସରକାରକୁ କଣ 60 ବର୍ଷ ହେଇନାହିଁ? କଣ ପାଇଁ ଛୁଟେଇ ହବ ନାହିଁ? ଆମେ ଅଲଗା ସରକାର ଗଢିବୁ। ହଁ, ଆମେ ଅଲଗା ସରକାର ଗଢି କରି ଆମେ ଅଲଗା ଇଏ କରିମୁ। ଏଇଥର ଯଦି ଭୋଟ ହେବ ଯାଇଛନ୍ତି, ଜୁତା ମାଡ଼ ଦେମୁ ଆମେ, କେହି ଭୋଟ ଦେମୁ ନାହିଁ ଆଉ।